କଟକ ଭାଇଚାରାର ସହରରେ ରକ୍ତର ଛିଟା। ରାତି ଅଧରେ ହଠାତ୍ ଏତେ ପଥର ଆସିଲା କୋଉଠୁ? ହଠାତ୍ କାଚ ବୋତଲ ଆସିଲା କେଉଁଠୁ? ହଠାତ୍ ଖଣ୍ଡା, ତରୁଆଲି, ଭୁଜାଲି ଆସିଲା କୋଉଠୁ? ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପୁରା ପୂର୍ବ ପ୍ରସ୍ତୁତି ହୋଇଥିଲା। ଗଣ୍ଡଗୋଳ ପାଇଁ ପୁରା ପୂର୍ବ ପ୍ରସ୍ତୁତି ହୋଇସାରିଥିଲା। ମେଢ଼ ଯେତେବେଳେ ସେଠି ପହଞ୍ଚିବ, ଜୟ ଶ୍ରୀରାମର ଗୀତ ଲାଗିବ ଆଉ ସେମାନେ ବି ଆଟାକ୍ କରିବେ, ଏକଥା କୁଆଡ଼େ ପୂର୍ବ ପ୍ରସ୍ତୁତି ହୋଇଥିଲା। ଦର୍ଶକ ବନ୍ଧୁ, ଦେଖେଇ ହେବା ପାଇଁ, ଜଣେ ଜଣକୁ ରଗେଇବା ପାଇଁ ଏମିତି କୁଆଡ଼େ ଗୋଟିଏ ପ୍ରି ପ୍ଲାନିଂ ହୋଇଥିଲା ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ନହେଲେ ହଠାତ୍ ରାତି ଅଧରେ ଖଣ୍ଡା, ଭୁଜାଲି, ତରୁଆଲି, କାଚ ବୋତଲ, ପଥର, ଢେଲା ଆସିଲା କୋଉଠୁ ଏତେ ପରିମାଣରେ? ଦର୍ଶକ ବନ୍ଧୁ, ଯେତେବେଳେ 6 ଜଣ ଆକ୍ରମଣକାରୀଙ୍କୁ ପୋଲିସ ବାନ୍ଧି ସାରିଛି, ସେତେବେଳେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। କଟକରେ ଭସାଣ ଉତ୍ସବ ବେଳେ ଅଭିଯୁକ୍ତଙ୍କୁ ମହଙ୍ଗା ପଡ଼ିଲା ଶୋଭାଯାତ୍ରାକାରୀଙ୍କୁ ଟେକା ଆଉ ବୋତଲ ମାଡ଼ କରିବା। କାରଣ 6 ଜଣ ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିସାରିଛି। ବିଳମ୍ବିତ ରାତିରେ ଏ ଘଟଣା ପରେ ପ୍ରାୟ 6 ଘଣ୍ଟା ଧରି ଅଟକି ରହିଥିଲା ଭସାଣ ଉତ୍ସବ। ରାତି ପାହି ଯାଇଥିଲା, ସକାଳ 8ଟା ହୋଇଯାଇଥିଲା। ଅନେକ ଦୃଶ୍ୟ ସାମ୍ନାକୁ ଆସିଛି। ଉଲଗ୍ନ କରି ମାଡ଼ ମରାଯାଇଛି, ଯେଉଁ ଦୃଶ୍ୟକୁ ଆମେ ଆପଣଙ୍କ ଆଗରେ ରଖିପାରିବୁ ନାହିଁ। ଆଉ ଏହାରି ଭିତରେ ଏଇ ଗୋଟିଏ ପ୍ରଶ୍ନ, ଏଇ ଗୋଟିଏ ପ୍ରସଙ୍ଗ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ରାତି ଅଧରେ ହଠାତ୍ ଆକ୍ରମଣକାରୀମାନେ ଏତେ କାଚ ବୋତଲ ଆଣିଲେ କୋଉଠୁ? ରାତି ଅଧରେ ଆକ୍ରମଣକାରୀମାନେ ହଠାତ୍ ଏତେ ପରିମାଣରେ ଇଟା, ପଥର, ଢେଲା ଆଣିଲେ କୋଉଠୁ? ରାତି ଅଧରେ ଆକ୍ରମଣକାରୀମାନେ ହଠାତ୍ ଖଣ୍ଡା, ଭୁଜାଲି, ତରୁଆଲି ଆଣିଲେ କୋଉଠୁ? ସେମାନେ ପୂର୍ବ ପ୍ରସ୍ତୁତି ହୋଇଥିଲେ କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। କାରଣ କଟକ ହେଉଛି ଭାଇଚାରାର ସହର। ଦର୍ଶକ ବନ୍ଧୁ, କଟକର ଭାଇଚାରାକୁ ନେଇ ସାରା ଓଡ଼ିଶାରେ ନୁହଁ, ସାରା ଭାରତରେ ଚର୍ଚ୍ଚା। ଆଉ ଏଇ ଭାଇଚାରାର ସହର ଭିତରେ କାହିଁକି ଏତେ ବଡ଼ ଗୋଟେ ଘଟଣା ଘଟିଲା? ଯାହାର ପୂର୍ବ ପ୍ରସ୍ତୁତି କରାଯାଇଥିଲା କି? ଯାହାର ଆଗୁଆ ପ୍ଲାନିଂ କରାଯାଇଥିଲା କି? ଏ ପ୍ରଶ୍ନ ଏବେ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। Bureau report, Odisha Bhaskar.